ବାବୁ ସିଂ ବିଜେପି ବିଧାୟକ ଏବଂ ଯାହା ସେ କହୁଥିଲେ ଯେ ଯେଉଁମାନେ ଆସିଛନ୍ତି ବିଧାୟକ ହିସାବରେ ସେମାନଙ୍କ ସ୍ୱପ୍ନକୁ ଭାଙ୍ଗି ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଗୋଟେ କଳଙ୍କିତ ଅଧ୍ୟାୟ ବୋଲି କୁହାଯାଇପାରିବ, କାରଣ ପ୍ରଥମ ଥର ପାଇଁ ଏମିତି ଦେଖାଯାଉଛି ଯେ ଯେଉଁଭଳି ଭାବରେ ବିଧାନସଭା ଚାଲିବା କଥା ସେ ଚାଲୁନି ଏବଂ ପ୍ରଥମ ଦିନରୁ ହିଁ ହଟ୍ଟଗୋଳ ଜାରି ରହୁଛି, ପ୍ରଶ୍ନକାଳ ଧୋଇଯାଉଛି, ମୁଲତବୀ ଧୋଇଯାଉଛି ଏବଂ ତା ସହିତ ଶୂନ୍ୟ କାଳରେ ମଧ୍ୟ ଅନେକ ପ୍ରସଙ୍ଗ ଆଲୋଚନା ଉଠିପାରୁନି ବା ହୋଇପାରୁନାହିଁ। ଏବଂ ଯେଉଁ ବିଧାୟକମାନେ ଆସିଥିଲେ ସେମାନେ କିଛି ଆଶା ସ୍ୱପ୍ନ ନେଇ ଆସିଛନ୍ତି ଯେ କିଭଳି ଭାବରେ ରାଜ୍ୟର ବିକାଶ ହେବ, ଲୋକଙ୍କ ବିକାଶମୂଳକ କାମରେ ଯୋଜନା ତିଆରି ହେବ, ଆଇନ ପ୍ରଣୟନ ହେବ, କିନ୍ତୁ ଏଥିରେ ବାଧକ ସାଜୁଛି।
ଅସ୍ତ୍ର କରି ଗୃହ ଚଳାଇ ଦେଉନାହାନ୍ତି, ୟାକୁ ନେଇ ଯେ ଏକାମ୍ରର ବିଧାୟକ ରହିଛନ୍ତି ବାବୁ ସିଂ, ସେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ। ଫେରୁଛି ଆପଣଙ୍କ ପାଖକୁ ଜଗଦୀଶ। ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଅଧିବେଶନ ପୂର୍ବରୁ ନବୀନଙ୍କୁ ଭେଟିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନବୀନଙ୍କଠାରୁ ଗୃହ କାର୍ଯ୍ୟରେ ସହଯୋଗ ଲୋଡ଼ିଥିଲେ, ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ସହଯୋଗର, କିନ୍ତୁ ଏଭଳି ଆଚରଣ, ଏଭଳି ହଟ୍ଟଗୋଳ, ଅଚଳାବସ୍ଥା କାହିଁକି ସୃଷ୍ଟି କରୁଛି ବିଜେଡି? ଗୃହକୁ ଚଳାଇ ନ ଦେଇ କି ବାର୍ତ୍ତା ଦେଉଛି?
ଆମେ ଆଲୋଚନା କରୁଥିଲେ ଯେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସବୁବେଳେ ନିଜକୁ ଅନ୍ୟ ଦଳ ଠାରୁ ଭିନ୍ନ, ପୃଥକ ବୋଲି କହିବାକୁ ଚାହାନ୍ତି ଏବଂ ମାନେ ସବୁବେଳେ ସେ ତାଙ୍କର ସେଇଟା କୁହନ୍ତି ଯେ ନବୀନ ପଟ୍ଟନାୟକ ଯେହେତୁ ଗୋଟେ ଡିଫରେଣ୍ଟ ପର୍ସନ, ତାଙ୍କର ଆଚରଣ ଡିଫରେଣ୍ଟ, ସେଇଥିପାଇଁ ସେ ଗୋଟେ one of the longest serving chief minister ସେ ଥିଲେ ବୋଲି ସେ ସବୁବେଳେ କୁହନ୍ତି। ତ ସେଥିପାଇଁ ତାଙ୍କୁ ଲୋକ ତାଙ୍କୁ 24 ବର୍ଷ ପ୍ଲସ ଶାସନରେ ରଖିଥିଲେ। ଯଦି ସେ ସେଇ ଡିଫରେଣ୍ଟ ଆଚରଣ ଏଠି ଦେଖେଇଥାନ୍ତେ, ତାହେଲେ ଆଜି ବି ଲୋକ ଦେଖୁଥାନ୍ତେ ଯେ ଏଠି ଗୋଟେ ବିରୋଧୀ ଦଳ ସିଏ ଆପଣଙ୍କର ବର୍ତ୍ତମାନ ଆପଣଙ୍କର କାର୍ଯ୍ୟ ବିଧାନସଭା କାର୍ଯ୍ୟରେ ସହଯୋଗ କରୁଛି ଯେ ଆପଣଙ୍କର ସେ ରିପୋର୍ଟକୁ ଅପେକ୍ଷା କରି ଯେତେବେଳେ ଆପଣଙ୍କର କଲେକ୍ଟର ରିପୋର୍ଟକୁ ଆସିବ। ଆ ଭିତରେ ଯଦି ବିରୋଧୀ ଦଳ is show ଇମ୍ପେସେଣ୍ଟ, ଯଦି ଧୈର୍ଯ୍ୟ ମାନେ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସରକାରଙ୍କ କତିରୁ ଜାଣିବାକୁ ଚାହୁଁଛି, ତାହେଲେ ସେଠି ଅନ୍ୟ ଫର୍ମାଟ ଅଛି। ଫର୍ମାଟ ନମ୍ବର 1 ଆପଣଙ୍କର ଆଡଜର୍ନମେଣ୍ଟ ମୋସନ, ଯୋଉଟା ମୁଲତବୀ ପ୍ରସ୍ତାବ କହୁଛେ। ଫର୍ମାଟ ନମ୍ବର 2 ଆପଣଙ୍କର ରହିଛି ଯେ ମାନେ କଲିଂ ଆଟେନସନ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ। ଆଉ ଗୋଟେ ଆପଣଙ୍କର ଅପସନ ନମ୍ବର 3, ଯୋଉଠି ଆପଣ ସିଧାସଳଖ ଡିମାଣ୍ଡ କରିବେ ଯେ ଗୃହର ସମସ୍ତ କାର୍ଯ୍ୟକୁ ବନ୍ଦ କରିକିରି ବର୍ତ୍ତମାନ ଗୋଟେ ସ୍ପେଶାଲ ଡିସ୍କସନ ହଉ, ସ୍ପେଶାଲ ଡିବେଟ ହଉ ଅନ୍ this issue. ତ ତିନି ତିନିଟି ଫର୍ମାଟ, ଇମିଡିଏଟ ଫର୍ମାଟ ଯାହାକୁ କୁହାଯାଏ, ତାଙ୍କ ହାତରେ ଅଛି। ତ ସେ ଇମିଡିଏଟ ଫର୍ମାଟରେ ସେମାନେ ସରକାରଙ୍କର ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କର ପୁଅଙ୍କର ଯୋଉ ଆଲେଜଡ ଆଟାକ ରହିଛି, ତା ଉପରେ ଗୋଟେ ରିପ୍ଲାଏ ପାଇପାରନ୍ତେ ସରକାରଙ୍କ କତିରୁ, ଯଦି ସେମାନେ ଡିସାଟିସ୍ଫାଇଡ ସେଥିରେ ହେଇଥାନ୍ତେ, ନେକ୍ସଟ କୋର୍ସ ଅଫ ଆକ୍ସନ କଣ ସେମାନେ ଚିନ୍ତା କରିପାରିଥାନ୍ତେ। କିନ୍ତୁ
ଟିକେ ଅଟକାଉଛି ଆପଣଙ୍କ ସହିତ ସାହୁ, ତାରା ବାହିନୀପତିଙ୍କର ପ୍ରତିକ୍ରିୟା ଆସୁଛି, କଂଗ୍ରେସ ବିଧାୟକ, ଆମେ ଶୁଣିନେବା କଣ କହୁଛନ୍ତି।
ଇଏ ଡବଲ ଇଞ୍ଜିନର ଗୋଟେ ଉଦାହରଣ। ସୋଶାଲ ପ୍ୟାକେଜ ଦେବା ବଦଳରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାକୁ ବୁଡ଼େଇ ଦେବା ପାଇଁ ବିଜେପି ସରକାର ଯୋଉ ପ୍ରୟାସ କରିଛି, କଂଗ୍ରେସ ଆକୁ କେବେ ବରଦାସ୍ତ କରିବ ନାହିଁ। ଏବଂ ବିଜୁ ଏବଂ ଯୋଉ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେବା କଥା, ଆମେ ବିଧାନସଭାରେ ଦାବି କରିଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ, ବିହାରକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ। ସେଥିପାଇଁ ଆଜି ବିଧାନସଭାରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି।
ଇଏ ତାରା ବାହିନୀପତିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯେଉଁଭଳି ପ୍ୟାକେଜ ବିହାର ଏବଂ ଆନ୍ଧ୍ରକୁ ଦିଆଯାଇଛି, ସେଭଳି ପ୍ୟାକେଜ ଓଡ଼ିଶାକୁ ବି ଦେବାର ଆବଶ୍ୟକତା ରହିଛି, ଏକଥା ତାରା ବାହିନୀପତି, କଂଗ୍ରେସର ବରିଷ୍ଠ ବିଧାୟକ ପ୍ରତିକ୍ରିୟାରେ କହୁଥିଲେ। ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଥିଲେ ଯେ ଏଭଳି ଆଭିମୁଖ୍ୟ କାହିଁକି ନବୀନ ପଟ୍ଟନାୟକ ବା ବିରୋଧୀ ଦଳ ନେତା ଏବଂ ଅନ୍ୟ ସଦସ୍ୟମାନଙ୍କର ଦେଖିବା ପାଇଁ ମିଳୁଛି, ଯଦି ଦେଖିବା ତାହେଲେ ଆସନ୍ତାକାଲି ବଜେଟ୍ ରହିଛି, ତ ତା ପୂର୍ବରୁ ଗୃହ ସ୍ୱାଭାବିକ ହେଉଛି ନା ନାହିଁ ତା ଉପରେ ମଧ୍ୟ ଗୋଟେ ବଡ଼ ନଜର ରହିଛି। 11:30 ପର୍ଯ୍ୟନ୍ତ ତ ଗୃହ ମୁଲତବୀ ରହିଛି, ଆଉ କିଛି ସମୟ ପରେ ଗୃହ ପୁଣି ଥରେ ଯେତେବେଳେ ଚାଲିବ ସେତେବେଳେ ସ୍ଥିତି କ'ଣ ହେବ ତାହା ଉପରେ ତ ନଜର ରହିବ। କିନ୍ତୁ ଏଭଳି ଆଭିମୁଖ୍ୟ ଯେଉଁ ଦଳ 24 ବର୍ଷ ଧରି ଶାସନରେ ରହିଥିଲା ଏବଂ ବିଧାନସଭାର ମର୍ଯ୍ୟାଦା ବିଷୟରେ ଏ ଦଳ ଭଲ ଭାବରେ ଜାଣିଛି କେମିତି କାର୍ଯ୍ୟ ହୁଏ ଏବଂ ଆଲୋଚନା କେତେ ଜରୁରୀ, ବିଧାନସଭା ଅଧିବେଶନର ଗୋଟେ ଦିବସ ବି କେତେ ଜରୁରୀ ତାହା ବି ଦଳ ଭଲ ଭାବରେ ଜାଣିଛି, କିନ୍ତୁ ଏଭଳି ଆଚରଣ କାହିଁକି?
ବିଲକୁଲ, ପ୍ରତିଟି ମିନିଟ ଲାଗି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ ବିଧାନସଭା ଚାଲିବା ପାଇଁ। ତ ସେଠି ଆମେ ଆଶା କରିବା ଯେ ବିଧାନସଭାରେ ଯୋଉ ତାଙ୍କର ବୈଧାନିକ କାର୍ଯ୍ୟ ସୂଚିତ ହେଇକି ରହିଛି, ପ୍ରତିଦିନ ପାଇଁ, ପ୍ରତି ମୁହୂର୍ତ୍ତ ପାଇଁ ସୂଚିତ ହେଇକି ରହିଛି, ଆପଣଙ୍କର ସକାଳ 10:30ରୁ 11:30 ପ୍ରଶ୍ନ ଉତ୍ତର, ତାପରେ ଆପଣଙ୍କର ଆସିଯିବ ଆଡଜର୍ନମେଣ୍ଟ ମୋସନ ଇତ୍ୟାଦି ଆସିବ।
ତ ଯେତେବେଳେ ଆସୁଛି ମାନେ ଇଏ ମାନେ ଆପଣଙ୍କ ଜିରୋ ଆୱାର, ତାପରେ ଆଡଜର୍ନମେଣ୍ଟ ମୋସନ, ତାପରେ କଲିଂ ଆଟେନସନ ମୋସନ, ଉପରବେଳା ଆପଣଙ୍କର ବିଲ୍ ଇତ୍ୟାଦି ସବୁ ଉପସ୍ଥାପିତ ହୁଏ କିମ୍ବା କୌଣସି ପେପର ଲେଡ୍ ହୁଏ କିମ୍ବା ସ୍ପେଶାଲ ମେନସନ ଇତ୍ୟାଦି ସବୁ ଫର୍ମାଟ ତିଆରି ହେଇକି ଅଛି। ତ ଗୋଟେ ଯେତେବେଳେ ଆମର ପୂର୍ବ ପୁରୁଷ ମାନେ ଯେତେବେଳେ ଚିନ୍ତା କରି କରି କରିଛନ୍ତି ଏଇ ଘଣ୍ଟାଟା ପ୍ରଶ୍ନ ଉତ୍ତର ପାଇଁ, ଏଇ ଘଣ୍ଟାଟା ଜିରୋ ଆୱାର ରାଜ୍ୟର ମାନେ ଯୋଉଟା ଇମିଡିଏଟ ମାନେ ରାଜ୍ୟ ସରକାରଙ୍କର ଦୃଷ୍ଟିକୁ ଆସିବା କଥା ସେଇ କଥା ଆଲୋଚନା ହବ, ତାପରେ ରାଜ୍ୟର ସବୁଠୁ ଗୋଟେ ମୌଳିକ ସମସ୍ୟା ଉପରେ ଆଲୋଚନା ହବ। ଯେତେବେଳେ ଏଇ ସବୁ ଫର୍ମାଟ ତିଆରି ହେଇକି ରହିଛି, ସେ ଫର୍ମାଟ ଯେତେବେଳେ ଗୋଟିଏ ଫର୍ମାଟ କାର୍ଯ୍ୟକାରୀ ହେଇପାରୁନାହିଁ, କେତେ ସେଇଠି ଆପଣ ଚିନ୍ତା କରନ୍ତୁ ଆପଣଙ୍କର ରାଜ୍ୟର କ୍ଷତି ହଉଛି। ତ ଏଠି ଏଇ ଯୋଉ ଗୋଟେ ଗୋଟେ ପରେ ଫର୍ମାଟର କାର୍ଯ୍ୟକୁ ନିଷ୍କ୍ରିୟ କରିଦବା, ଏଇଟା ବିରୋଧୀର ଯେତିକି ବାହାଦୁରୀ ନୁହେଁ, ତାକୁ ଲୋକ ଯେତେ ସାଧାରଣ ଜନତା ଜାଣିବେ ଏଗୁଡା ସବୁ ବିରୋଧୀ ଦଳର ଏଇଠି ସହଯୋଗ କରିବାର ଅଛି। ସେମାନେ ଧୀରେ ଧୀରେ ବିରୋଧୀ ଦଳଙ୍କ ପ୍ରତି ତାଙ୍କର ଗୋଟେ ବୀତସ୍ପୃହତା ଆସିବ ଯେ ଆଗରୁ ତ ବିଜେପି କିମ୍ବା କଂଗ୍ରେସ ଥିଲାବେଳେ ଏଇଆ କରୁଥିଲେ, ହ୍ୱାଟ ମାନେ different act you are doing in ବିଧାନସଭା, ଏ କଥା ଲୋକ ପ୍ରଶ୍ନ ପଚାରିବେ। ତ ଆପଣ ଅପେକ୍ଷା କରନ୍ତୁ ବା ଯୋଉ ତିନିଟା ଫର୍ମାଟ ପୂର୍ବରୁ କହିଲି, ଯୋଉ ତିନିଟା ଫର୍ମାଟରେ ସେମାନେ ଗଭର୍ଣ୍ଣମେଣ୍ଟ କତିରୁ ଉତ୍ତର ପାଇପାରିବେ, ସେ ତିନିଟା ଫର୍ମାଟ ବା ସେ ତିନିଟା ଯୋଉ ଢାଞ୍ଚା ଅଛି ତାର କାହିଁ ସଦୁପଯୋଗ କରୁନାହାନ୍ତି, ଏ ପ୍ରଶ୍ନଟା ସାଧାରଣ ଜନତା ମନ ଭିତରେ ଆସିବ। ତ ଆଶା କରିବା ଯେ ଆସନ୍ତା କାଲି ଯେତେବେଳେ ବଜେଟ ଉପସ୍ଥାପନ ହବ, ସେ ବଜେଟ ଉପସ୍ଥାପନ ସମୟରେ ତାଙ୍କର ବିରୋଧୀ ଦଳ ସେଠି ରହିବେ ଏବଂ ବଜେଟର ସରକାର କଣ ବ୍ୟବସ୍ଥା ଇତ୍ୟାଦି କରୁଛନ୍ତି, ମାନେ ଯୋଉ ଯାହା ଉପରେ ସବୁ ଦୁଇ ତିନିଟି ପ୍ରସଙ୍ଗ ଉପରେ ନଜର ରହିଛି, ସେ ନେଇକରି ଯଦି ରହିବେ ତାହେଲେ ପରବର୍ତ୍ତୀ ଅବସ୍ଥା ବଜେଟ ଉପରେ
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେତେବେଳେ ଆଜି ଯଦି ବିଧାନସଭା ଗୃହ ସଠିକ ଢଙ୍ଗରେ ଚାଲିଥାନ୍ତା, ଅନେକ ବିଷୟ ନେଇକି ଆଲୋଚନା କରାଯାଇଥାନ୍ତା, ତେବେ ଏଠି ବିରୋଧୀ ବିଜେଡି ଯେଉଁଭଳି ଭାବରେ ବର୍ତ୍ତମାନ ତାର ଆଭିମୁଖ୍ୟ ରଖୁଛି, ଓଡ଼ିଆ ଅସ୍ମିତା କଥା ପ୍ରସଙ୍ଗ କରୁଛି, ରାଜ୍ୟପାଳଙ୍କ ପୁଅ କଥା ଉଠାଉଛି ଏଠି ବିଜେଡି, ଆପଣ କହୁଛନ୍ତି ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ବିଜେଡି ଉଠାଉଛି ବୋଲି?
ଦେଖନ୍ତୁ, ମାନେ ସମସ୍ତେ ଚାହାନ୍ତି, ପ୍ରତ୍ୟେକ ବିରୋଧୀ ଦଳ ସବୁବେଳେ ଚାହାନ୍ତି ଯେ କୌଣସି ଗୋଟେ ପ୍ରସଙ୍ଗ ଯଦି ହାତରେ ଚଢିଗଲା ତାହେଲେ ସେ ପ୍ରଥମ 2 ଦିନ, 3 ଦିନ, 4 ଦିନ, ସ୍ଥଳ ବିଶେଷରେ ଗୋଟେ ଗୋଟେ ସପ୍ତାହ ବି ଅଚଳ କରିଦେଇଛନ୍ତି, ଅତୀତରେ ଏ ଦୃଷ୍ଟାନ୍ତ ଅଛି। ସେଥିପାଇଁ ଆମେ କହୁଛେ ଯେ ବିଜେଡି ଏକୁଟିଆ ହିଁ କରୁନି, ଅତୀତରେ ବିଜେପି କରିଛି, କଂଗ୍ରେସ ବି କରିଛି। ତ ଏ ପଏଣ୍ଟ ହଉଛି,
କିନ୍ତୁ କଂଗ୍ରେସର ପ୍ରସଙ୍ଗ ଭିନ୍ନ ରହିଛି।
ନାଇଁ, ଏ ପ୍ରସଙ୍ଗ ନୁହେଁ, ଅତୀତରେ ଆମେ ଦେଖିଛେ କଂଗ୍ରେସ ବି ବନ୍ଦ କରିଛି, ବିଜେପି ବି ବନ୍ଦ କରିଛି, ହାଉସ ଏମିତି ସପ୍ତାହ ସପ୍ତାହ ବନ୍ଦ କରିଛି। କିନ୍ତୁ ଲୋକ ବିଜେଡି ସବୁବେଳେ ନିଜକୁ ସ୍ୱତନ୍ତ୍ର ପୃଥକ ଗୋଟେ କହି ଆସିଥାଏ। ତ ଏଠି ଲୋକମାନେ ଆଶା କରୁଥିଲେ ଅନ୍ତତଃ ବିଜେଡି ସେଇଟା କରିବନି, ଭିନ୍ନ ଢଙ୍ଗରେ କିଛି ପ୍ରତିବାଦ କରିବ, ଭିନ୍ନ ଫର୍ମାଟରେ କରିବ। ସେଇଥିପାଇଁ କହିଲି ଯୋଉ ଟ୍ରାକ୍ ପୂର୍ବ ବିରୋଧୀ ଦଳ ମାନେ ସେଟ୍ କରିକି ଯାଇଛନ୍ତି ସେଇ ଟ୍ରାକରେ ହିଁ ଚାଲୁଛନ୍ତି, ଗୋଟେ ନୂଆ ଇନୋଭେଟିଭ ଆପ୍ରୋଚ କିଛି ଆଣିପାରୁନାହାନ୍ତି ଯୋଉଠି ସେମାନେ ସରକାରଙ୍କ କତିରୁ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଆଣିପାରିବେ ବା କିଛି ରେଡିମେଡ ଫର୍ମାଟ ଯୋଉଟା ରହିଛି, ଯେମିତି କହିଲେ ଆମେ ଯେମିତି କହିଲେ ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ହିସାବରେ ଆସିପାରିବ, ମୁଲତବୀ ପ୍ରସ୍ତାବ ହିସାବରେ ଆସିପାରିବ, ସ୍ୱତନ୍ତ୍ର ଡିବେଟ ସ୍ପେଶାଲ ଡିବେଟ ହିସାବରେ ଆସିପାରିବ, କଲିଂ ଆଟେନସନ ହିସାବରେ ଆସିପାରିବ। ତ ଏ ଫର୍ମାଟ ଗୁଡାକ ଯଦି ୟୁଜ କରନ୍ତେ, ସେ ଫର୍ମାଟ ଗୁଡାକରେ ଆପଣଙ୍କର କୋଉଠି ଘଣ୍ଟେ, କୋଉଠି 2 ଘଣ୍ଟା, କୋଉଠି ଗୋଟେ ଓଳି, କୋଉଠି ଗୋଟେ ଦିନ ଧରିକି ଆଲୋଚନା କରିହେବ, ଟାଇମ ତା ପାଇଁ ଆଲୋକେଟ କରାଯାଇଥାଏ।
ଭାବରେ ଆଲୋଚନା କରିବାର ଅନେକ ବାଟ ମଧ୍ୟ ରହିଛି, କିନ୍ତୁ ଏଭଳି ହୋହଲ୍ଲା, ହଟ୍ଟଗୋଳ, ଅଚଳାବସ୍ଥା ସୃଷ୍ଟି କରି ବିଧାନସଭାକୁ ଚଳାଇ ନଦେବା ଇଏ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ, ଯାହା ଆପଣ କହୁଛନ୍ତି। ଏବଂ ଯେଉଁ ଦଳ 24 ବର୍ଷ ଧରି ଶାସନରେ ରହିଲା ଏବଂ ଯେତେବେଳେ ଆମେ ପୂର୍ବ ଦିନମାନଙ୍କରେ ମଧ୍ୟ ଦେଖିଛେ ଶ୍ରୀଯୁକ୍ତ ସାହୁ, ଯେ ବିଜେପି ଯେତେବେଳେ ବିରୋଧୀ ଭୂମିକାରେ ରହିଥିଲା, ସେତେବେଳେ ଯେତେବେଳେ ଏଭଳି ହଟ୍ଟଗୋଳ ଦେଖିବା ପାଇଁ ମିଳେ କଂଗ୍ରେସ ଏବଂ ବିଜେପି ତରଫରୁ, ସେତେବେଳେ ବିଜେଡି ଏହାକୁ କଡ଼ା ନିନ୍ଦା କରେ ଏବଂ ଏବେ ବିଜେଡି ଯେତେବେଳେ ସେହି ଭୂମିକାରେ ଅଛି, ଠିକ୍ ସେହିଭଳି ଆଚରଣ ଦେଖିବା ପାଇଁ ମିଳୁଛି ବିଧାନସଭା ଭିତରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ।